ୟୁନୁସକୁ ଅଲ୍ଟିମେଟମ୍, 24 ଘଣ୍ଟା ମଧ୍ୟରେ ଭାରତୀୟଙ୍କ ୱାର୍କ ପରମିଟ୍ ବାତିଲ କରିବାକୁ ଇନକିଲାବ ମଞ୍ଚର ଦାବି। ବାଂଲାଦେଶ ସରକାରର ଅନ୍ତରୀଣ ମୁଖ୍ୟ ମହମ୍ମଦ ୟୁନୁସଙ୍କ ନିକଟରେ ଚାରିଟି ଦାବି ଉପସ୍ଥାପନ କରିଛି ଶରୀଫ ଉସ୍ମାନ ହାଦିଙ୍କ ଇନକିଲାବ ମଞ୍ଚ। ଏହି ଦାବି ମଧ୍ୟରେ ହାଦିଙ୍କ ମୃତ୍ୟୁ ମାମଲାର ବିଚାର 24 ଦିନ ମଧ୍ୟରେ ସାରିବାକୁ ଦାବି ରହିଛି। ଇନକିଲାବ ମଞ୍ଚର ସଦସ୍ୟ ସଚିବ ଅବଦୁଲ୍ଲା ଅଲ୍ ଜାଭିର ମହମ୍ମଦ ୟୁନୁସଙ୍କ ନିକଟରେ ଏହି ଦାବି ଉପସ୍ଥାପନ କରିଛନ୍ତି। ହାଦିଙ୍କ ମୃତ୍ୟୁ ସହିତ ଜଡ଼ିତ ସବୁ ଅଭିଯୁକ୍ତଙ୍କୁ 24 ଦିନ ମଧ୍ୟରେ ନ୍ୟାୟ ପରିସରକୁ ଆଣି ଦଣ୍ଡିତ କରିବାକୁ ଦାବି କରିଛି ଇନକିଲାବ ମଞ୍ଚ। ହାଦିଙ୍କ ହତ୍ୟାକାରୀ ଯଦି ଭାରତରୁ 24 ଘଣ୍ଟା ମଧ୍ୟରେ ନ ଫେରନ୍ତି କିମ୍ବା ସେମାନଙ୍କ ସମ୍ପର୍କରେ ଭାରତ କୌଣସି ନିର୍ଦ୍ଦିଷ୍ଟ ମନ୍ତବ୍ୟ ନଦେଲେ ଭାରତୀୟଙ୍କ ୱାର୍କ ପରମିଟ୍ ବାତିଲ ପାଇଁ ଦାବି ହୋଇଛି। ହାଦି ହତ୍ୟାକାରୀଙ୍କୁ ନ ଫେରାଇଲେ ଭାରତ ବିରୋଧରେ ଆନ୍ତର୍ଜାତିକ ନ୍ୟାୟ ଅଦାଲତର ଆଶ୍ରୟ ନେବାକୁ ମଞ୍ଚ ଦାବି କରିଛି। ହାଦି ହତ୍ୟାରେ ସମ୍ପୃକ୍ତ ଦୁଇ ପ୍ରମୁଖ ଅଭିଯୁକ୍ତ ହାଲୁଆଘାଟ ସୀମା ଦେଇ ଭାରତକୁ ଚାଲି ଆସିଥିବା ଢାକା ମେଟ୍ରୋପଲିଟାନ ପୋଲିସ ପକ୍ଷରୁ କୁହାଯିବା ପରେ ଇନକିଲାବ ମଞ୍ଚ ପକ୍ଷରୁ ଏହି ଅଲ୍ଟିମେଟମ୍ ଦିଆଯାଇଛି। ଭାରତ ପକ୍ଷରୁ ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରାଯାଇଥିଲେ ବି ଇନକିଲାବ ମଞ୍ଚର ଦାବି ପରେ ପୁଣି ବିବାଦ ତେଜିବାର ଆଶଙ୍କା ସୃଷ୍ଟି ହୋଇଛି।